ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ମଧୁ ଅଫ୍ ଡ୍ୟୁଟିକୁ। ଆଜି ଆମେ ଅଟାରେ ବନେଇବା ଗୋଟେ ମିଠାର ରେସିପି, ଯେଉଁଟାକି ହେଲା ଗୋଲାପ ଜାମୁନ, ଯେଉଁଟାକି ଖାଇବା ପାଇଁ ବହୁତ ହି ଟେଷ୍ଟି ହେଇଥାଏ ଆଉ ଦେଖିବା ପାଇଁ ମଧ୍ୟ ବହୁତ ହି ସୁନ୍ଦର ଦେଖାଯାଇଥାଏ। ତ ଆକୁ ମୁଁ କେମିତି ବନେଇଛି, ତାର ରେସିପି ତ ଆପଣଙ୍କୁ ଆଗକୁ ସେୟାର କରିବି। କେମିତି ବନିଥିଲା, ସେଇଟା ବି ଆପଣଙ୍କୁ ଦେଖେଇ ନେଉଛି। ଏଠି ଦେଖନ୍ତୁ, ମୁଁ ଗୋଟେ ଗଡ଼ି କରିକି ଦେଖେଇ ନେଉଛି। କେତେ ସ୍ମୁଥଲି ବନିଛି ନା, ବହୁତ ସୁନ୍ଦର ଭାବରେ ଗଡ଼ି ହେଇଯାଉଛି। ଯେ ପ୍ରଥମ କରି ଦେଖିବ, ସେ କେବେ ବି ଜାଣିପାରିବନି ଯେ ଏଇଟା ମାର୍କେଟରୁ ଆଣିଛେ କି ଆମେ ଘରେ ବନେଇଛେ। ତାହେଲେ ଚାଲନ୍ତୁ ଦେଖିନେବା ଅଟାରେ ଆମେ କେମିତି ବନେଇବା ଏତେ ସୁନ୍ଦର ଆଉ ଜୁସିଲା ଆଉ ସଫ୍ଟ ଗୋଲାପ ଜାମୁନ। ତାହେଲେ ଚାଲନ୍ତୁ ରେସିପିକୁ ଷ୍ଟାର୍ଟ କରିନେବା। ପ୍ରଥମେ ମୁଁ ଏଠି କଡ଼େଇକୁ ଭଲ ଭାବରେ ଗରମ କରି ନେଇଥିଲି। ସେଥିରେ ଏବେ 2 ଚାମଚ ଡାଲଡା ଘିଅକୁ ମୁଁ ପକାଇ ନେବି। ଡାଲଡା ଘିଅକୁ ଟିକେ ମେଲ୍ଟ କରିବା ପାଇଁ ଛାଡ଼ି ନେବା। ଡାଲଡା ଘିଅ ବଦଳରେ ଆପଣ ଚାହିଁଲେ ଗୁଆ ଘିଅ ବି ଦେଇପାରିବେ। ଘିଅ ଟିକେ ମେଲ୍ଟ ହେବା ପରେ ଆମେ ଏଥିରେ ଅଟାକୁ ୟୁଜ୍ କରିବା। ଯେମିତି ମୁଁ କହିଥିଲି, ଆଜି ଅଟାରେ ମୁଁ ଗୋଲାପ ଜାମୁନ ବନେଇବି। ତ ମୁଁ ଏଠି ଗୋଟେ ବଡ଼ ବାଉଲ ଅଟାକୁ ୟୁଜ୍ କରୁଛି। ତ ଆପଣ ଅନ୍ୟ କୌଣସି ମାପିବା ପାତ୍ରରେ ବି ନେଇପାରିବେ, କିନ୍ତୁ ମୁଁ ଏଠି ବାଉଲକୁ ୟୁଜ୍ କରୁଛି। ତ ଏଠି ଦେଖିପାରୁଥିବେ, ମୁଁ ଗୋଟେ ବଡ଼ ସାଇଜ୍ର ବାଉଲରେ ଗୋଟେ କପ୍ ଅଟାକୁ ପକାଇ ନେଲି। ଗ୍ୟାସକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିନେବା। ଆକୁ ଏବେ ଆମେ ଲାଇଟଲି ହିଁ ଫ୍ରାଏ କରିବା, ପୁରା ବେଶୀ ଫ୍ରାଏ କରିବାନି, ଯାହାଫଳରେ କି ଆମର ଗୋଲାପଜାମୁନଟା ଷ୍ଟ୍ରଙ୍ଗ ହେଇଯିବ। ବସ୍ ଟିକେ ହିଁ ଫ୍ରାଏ କରିକି ବାହାର କରିନେବା। ମାତ୍ର 2ରୁ 3 ମିନିଟ୍ ହିଁ ଫ୍ରାଏ କରିବା। ଆକୁ ଆମେ ଭଲ ଭାବରେ ଟିକେ ଫ୍ରାଏ କରି ନେଉଛି। ଅଟାକୁ ଆମେ ଘିଅରେ ଫ୍ରାଏ କରିବା ଦ୍ୱାରା ତାର କଞ୍ଚା ଅଂଶ ଚାଲିଯିବ ଆଉ ଏମିତି କରିବା ଦ୍ୱାରା ଗୋଲାପଜାମୁନର ଟେଷ୍ଟ ବି ବଢ଼ିଯିବ ଆଉ କେହି ବି ଜାଣିପାରିବେନି ଯେ ଏଇଟା ଆମେ ଅଟାରେ ବନେଇଛେ କି ଅନ୍ୟ କୌଣସି ଜିନିଷରେ ବନେଇଛେ। ତ ଏଠି ଦେଖିପାରୁଥିବେ, 2ରୁ 3 ମିନିଟ୍ ତ ମୋର ଅଟା ଫ୍ରାଏ ହେଇ ଆସିଲାଣି। ଆକୁ ଆମେ ପୁରା ଲୋ ଫ୍ଲେମ୍ରେ ହିଁ ଫ୍ରାଏ କରିବା। ତ ଆକୁ ଦେଖନ୍ତୁ, ମୁଁ 2 ମିନିଟ୍ ତ ଫ୍ରାଏ କରିନେଲିଣି। ଏବେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ରୁମ୍ ଟେମ୍ପରେଚର ହେବା ପର୍ଯ୍ୟନ୍ତ ତାକୁ ଥଣ୍ଡା କରିନେବା। ତା ଭିତରେ ଆମେ ଚିନି ଶିରାକୁ ବନେଇ ନେବା। ଶିରା ବନେଇବା ପାଇଁ ମୁଁ ଯେଉଁ ବାଉଲରେ ଅଟାକୁ ମାପିଥିଲି, ସେମ୍ ବାଉଲରେ ସେତିକି ହିଁ ଚିନି ନେଇଛି। ଯେତିକି ଆମେ ଅଟା ପକାଇବା, ସେତିକି ହିଁ ଚିନିକୁ ଆଡ଼୍ କରିବା। ତ ଏଠି ମୁଁ ଗୋଟେ ଦେଖିପାରୁଥିବେ, ଗୋଟେ ବଡ଼ ବାଉଲ ନେଇଯାଇଛି। ଆମେ ବାହାରେ ଆକୁ କରିନେବା, ଦେନ୍ ଗ୍ୟାସ୍ରେ ବସେଇବା। ତ ଏଠି ମୁଁ ଗୋଟେ ବାଉଲ ଚିନି ପକାଇ ନେଲି। ଗୋଟେ ବାଉଲ ଚିନିରେ ଆମେ 2 ବାଉଲ ପାଣିକୁ ଆଡ଼୍ କରିନେବା। ମାନେ ଯେତିକି ଅଟା ସେତିକି ଚିନି ଦେବା। ତା ସହିତ ଚିନିରେ ଦୁଇଟା, ସେମ୍ ବାଉଲର 2ଟା କପ୍ ପାଣି ଆଡ଼୍ କରିନେବା। ଦେନ୍ ଆମକୁ ଗ୍ୟାସ୍ରେ ବସେଇବା। ଡାଇରେକ୍ଟ ବସେଇବା ଦ୍ୱାରା ଚିନିଟା ଆମର ତଳେ ଲାଗିଯିବ। ତ ଏଠି ଦେଖନ୍ତୁ, ମୁଁ ପାଣିକୁ ଦେଇନେଲି। ତାପରେ ଆମେ ଗ୍ୟାସ୍କୁ ଏବେ ମିଡ଼ିୟମରୁ ହାଇ ଫ୍ଲେମ୍ରେ ରଖିବା ଆଉ 7ରୁ 8 ମିନିଟ୍ ଯାଏଁ ଆକୁ ଚଲେଇବା। ଯେମିତିକି ଆମର ଚିନିଟା ମେଲ୍ଟ ହେଇଯିବ, ସେଇ ପର୍ଯ୍ୟନ୍ତ ଆମେ ଚଲେଇବା। ଏଥିରେ ଆମର କୌଣସି ବି ତାର ଆବଶ୍ୟକ ନାହିଁ। ଜଷ୍ଟ ଚିନି ଶିରାଟା ଟିକେ ଥିକ୍ ହେଇଯିବା ପରେ ଆମର ରେଡ଼ି ହେଇଯିବ ଚିନି ଶିରା। ତ ଆକୁ ମୁଁ ଏବେ 6ରୁ 7 ମିନିଟ୍ ଯାଏଁ ଏମିତି ଚାମଚକୁ ଚଲେଇ ନେଉଛି। ଏଠି ଦେଖିପାରୁଥିବେ, ଚିନି ଶିରା ଆମର ଟିକେ ଟିକେ ଫୁଟିବାକୁ ଲାଗିଲାଣି। ଆକୁ ଆଉ ଟିକେ ମେଲ୍ଟ କରିବା ପାଇଁ ଛାଡ଼ି ନେବା। ଚିନି ତ ଆମର ମେଲ୍ଟ ହେଇ ଆସିଲାଣି। ଏବେ ମୁଁ ଏଥିରେ 3ରୁ 4ଟା ଅଳେଇଚକୁ ପକାଇ ନେଇଛି, ଯାହାଫଳରେ କି ଶିରାଟା ଟିକେ ଟେଷ୍ଟ ଆସିବ ଆଉ ଗୋଲାପଜାମୁନ ବି ଖାଇବା ପାଇଁ ଭଲ ଲାଗିବ। ଆଉ ଏବେ ବାସ୍ନାଟା ଆର ବହୁତ ହି ବଢ଼ିଆ ଆସୁଛି। ଆକୁ ଆମେ 2 ମିନିଟ୍ ଫୁଟେଇ ନେବା। ଏଠି ମୁଁ ଗୋଟେ ଚାମଚ, ଗୋଟେ ଛୋଟ ପିଞ୍ଚ ଅଫ୍ ଚାମଚରେ ମୁଁ ପକାଇ ନେଇଛି କଲର୍କୁ, ଯାହାଫଳରେ ଟିକେ କଲର୍ଟା ସୁନ୍ଦର ଆସିବ। ଆପଣ ଚାହିଁଲେ ଆକୁ ସ୍କିପ୍ ବି କରିପାରିବେ, ଏଇଟା ଅପସନାଲ୍ ଆପଣଙ୍କ ପାଇଁ ପୁରା। ଏଠି ଦେଖନ୍ତୁ, କଲର୍ ଟିକେ ପକାଇବା ପରେ ଲୁକ୍ ବହୁତ ସୁନ୍ଦର ଦେଖାଯାଉଛି ନା? ଆକୁ ଏବେ ଭଲ ଭାବରେ ଆମେ ଫୁଟେଇ ଦେବା। ଏବେ ପର୍ଯ୍ୟନ୍ତ ତ ଆର କୌଣସି ଥିକନେସ୍ ଆସିନି। ଯେତେବେଳେ ଦେଖିବେ ଚିନି ଶିରାଟା ଟିକେ ଥିକ୍ ଲାଗୁଛି, ଯେତେବେଳେ ଟିକେ ହାତକୁ ଚିପକା ଚିପକା ଅଠାଳିଆ ଲାଗୁଛି, ସେତେବେଳେ ଆମେ ଗ୍ୟାସ୍କୁ ଅଫ୍ କରିନେବା। ଏଥିରେ ଆମେ କୌଣସି ବି ତାର ପକାଇବା ପାଇଁ ଆବଶ୍ୟକ ନାହିଁ। ଯେମିତି ଆମେ ରସଗୋଲା କରିବା ଟାଇମ୍ରେ ଚିନି ଶିରା କରିଥାନ୍ତି, ସେମ୍ ପ୍ରୋସେସ୍ରେ ହିଁ ଆମେ ଆକୁ ଶିରାଟାକୁ ବନେଇବା। ଆପଣମାନେ ଯଦି ମୋର ରସଗୋଲାର ରେସିପି ଦେଖିନାହାନ୍ତି, ତାହେଲେ ମୁଁ ତାର ଲିଙ୍କଟା ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଥିବି, ଦେନ୍ ଆଇକନ୍ରେ ବି ଦେଇଦେବି। ଆପଣମାନେ ଚାହିଁଲେ ସେଇ ରେସିପିଟା ବି ଦେଖିପାରିବେ। ମୁଁ ମୋ ଚ୍ୟାନେଲରେ ବହୁତ ହି ଭଲ ଭଲ ରେସିପି ସେୟାର କରେ। ଆପଣମାନେ ଚ୍ୟାନେଲକୁ ଯାଆନ୍ତୁ ଆଉ ପୁଣି ଦେଖନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ କରି ବି ଜଣାନ୍ତୁ। ଏଠି ଦେଖନ୍ତୁ, ଚିନି ଶିରା ତ ଟିକେ ଟିକେ ଅଠା ହେଇ ଆସିଲାଣି। ଆଉ ମାତ୍ର ଗୋଟେ ସେକେଣ୍ଡ ହିଁ ଲାଗିବ, ଆଉ ବେଶୀ ନୁହଁ। ମୁଁ ଗ୍ୟାସ୍କୁ ପୁରା ହାଇ ଫ୍ଲେମ୍ରେ ରଖିନେଇଛି। ଦେନ୍ ଏଠି ଦେଖନ୍ତୁ, ଚିନି ଶିରା ଆମର ଭଲ ଭାବରେ ଫୁଟିଗଲାଣି ନା? ଏବେ ଆମେ ଆକୁ ଦେଖିନେବା ହେଇଛି କି ନାହିଁ ଚିନି ଶିରାଟା। ଏଠି ଦେଖନ୍ତୁ, ପୁରା ତ ଅଠା ପରି ଲାଗିଯାଉଛି, ମାନେ ଆମର ଚିନି ଶିରା ତ ପୁରା ରେଡ଼ି ହେଇଗଲାଣି। ଏବେ ଆମେ ଆକୁ ସାଇଡ଼୍ରେ ରଖିନେବା। ଆକୁ ଗରମ ଅବସ୍ଥାରେ ହିଁ ରଖିବା, ଥଣ୍ଡା କରିବାନି। ମୁଁ ତାକୁ କଭର୍ କରିକି ସାଇଡ଼୍ରେ ରଖି ନେଉଛି। ତାହେଲେ ନେକ୍ସଟ ଆମେ ଗୋଲାପଜାମୁନ ବନେଇବା ଷ୍ଟାର୍ଟ କରିନେବା।
ଫ୍ରାଏ କରିଥିବା ଅଟା ତ ଆମର ପୁରା ଥଣ୍ଡା ହେଇଯାଇଛି, ପୁରା ରୁମ୍ ଟେମ୍ପରେଚରକୁ ପଳେଇ ଆସିଛି। ତ ଏଠି ଦେଖିପାରୁଥିବେ, ଟିକେ ଛୋଟ ଛୋଟ ଗୁଳା ଟିକେ ହେଇଯାଇଛି। ତ ସେଥିପାଇଁ ତାକୁ ଆମେ ଭଲ ଭାବରେ ଚଲେଇ ନେବା ଆଉ ଯେତିକି ଗୁଳା ଅଛି ତାକୁ ବାହାର କରିନେବା ସାଇଡ଼କୁ, ଯାହାଫଳରେ କି ଆମର ଗୋଲାପ ଜାମୁନଟା ଟିକେ ପରଫେକ୍ଟଲି ବନିବ। ଯଦି ଗୁଳା ରହିଯାଏ ନା, ଗୋଲାପ ଜାମୁନ ବନେଇବାରେ ଟିକେ ପ୍ରୋବ୍ଲେମ୍ ହେଇପାରେ। ତ ଆକୁ ମୁଁ ଏବେ ଚଲେଇ ନେଉଛି ଭଲ ଭାବରେ। ସବୁତକ ଅଟାକୁ ଚଲେଇ ନେଇ ଯେତିକି ଆମର ଗୁଳା ଅଛି ନା, ସେସବୁକୁ ବାହାର କରି ନେଉଛି। ତ ଏଠି ଦେଖିପାରୁଥିବେ ନା, ଅଟା ଟିକେ ଯେଉଁ ଫ୍ରାଏ କରିଦେଇଥିଲି, ଯାହାଫଳରେ କି ଆମର ଅଟାଟା ଟିକେ ଗୁଳା ଗୁଳା ହେଇଯାଇଛି। ତାକୁ ଆମେ ଟିକେ ଚାମଚ କିମ୍ବା ହାତ ଦ୍ୱାରା ଟିକେ ପ୍ରେସ୍ କରିନେବା ଆଉ ଯେତିକି ପାଉଡ଼ର ହେଇପାରୁଛି ସେତିକି ପର୍ଯ୍ୟନ୍ତ ତାକୁ ଚଲେଇବା। ଲାଷ୍ଟ ଯେତିକି ଆମର ରହୁଛି ଛୋଟ ଛୋଟ ଗୁଳା, କାହିଁକିନା ଅଟାରେ ବି କିଛି ଦାନା ଅଂଶ ରହିଥାଏ, ସେସବୁ ତ ମେଲ୍ଟ ହେଇପାରିବନି, ପାଉଡ଼ର ହେଇପାରିବନି, ତାକୁ ଆମେ ବାହାରକୁ ବାହାର କରିନେବା। ତ ମୁଁ ସବୁତକ ଅଟାକୁ ଏଠି ଦେଖିପାରୁଥିବେ, ଚଲେଇକି ପୁରା ପାଉଡ଼ର କରିଦେଲି, ପୁରା ଫାଇନଲି ତାକୁ ବନେଇ ଦେଇଛି। ତ ଏଠି ଦେଖନ୍ତୁ, ପୁରା ଅଟା ଫାଇନ୍ ହେଇଯାଇଛି ନା? ଏବେ ଆମେ ଏଥିରେ ଯେଉଁ ବାଉଲରେ ଆମେ ଅଟାକୁ ମାପିଥିଲେ, ସେଇ ବାଉଲରେ ହିଁ ତାର ଅଧାକୁ ଆମେ ଏଠି ଅମୁଲ ନେବା। ଅଧାରୁ ଟିକେ ଯଦି ଅଧିକା ଦେଉଛନ୍ତି, କିଛି ବି ପ୍ରୋବ୍ଲେମ୍ ନାହିଁ ଯଦି, କିନ୍ତୁ କ୍ୱାଣ୍ଟିଟି ଅନୁସାରେ ଆପଣ ଅଧା ବି ଦେଇପାରିବେ। କିନ୍ତୁ ମୁଁ ଏଠି 1/3 ଦେଇଛି। ଅମୁଲ ଦେବା ଦ୍ୱାରା ଟିକେ ମିଠା ଅଂଶ ଆସିଥାଏ ଆଉ ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ। ଅମୁଲ ଆଉ ଅଟାକୁ ମୁଁ ଭଲ ଭାବରେ ଚାମଚ ସାହାଯ୍ୟରେ ଏଠି ମିଶାଇ ନେଉଛି, ଯାହାଫଳରେ କି ମୋତେ ଚକଟିବାରେ ମଧ୍ୟ ସୁବିଧା ହେବ। ଅଟା ଓ ଅମୁଲ ତ ଭଲ ଭାବରେ ମିଶିଗଲାଣି। ଏବେ ଆମେ ଏଥିରେ ବେକିଂ ସୋଡ଼ା ଟିକେ ପକାଇ ନେବା। ଏଠି ମୁଁ 2ରୁ 3 ପିଞ୍ଚ ହିଁ ବେକିଂ ସୋଡ଼ା ପକାଉଛି, ବେଶୀ ପକାଇବେନି। ବେଶୀ ପକାଇବା ଦ୍ୱାରା ମଧ୍ୟ କ୍ରାକ୍ ଆସିଯିବ। ଏଠି ମୁଁ 2ରୁ 3 ପିଞ୍ଚ ପକାଇ ନେଲି। ବେକିଂ ସୋଡ଼ାକୁ ବି ଭଲ ଭାବରେ ଆମେ ଅଟା ଆଉ ଅମୁଲ ସହିତ ମିଶାଇ ନେବା। ଏଠି ଦେଖନ୍ତୁ, ଅମୁଲରେ ତ ଆମର ମିଶିଗଲା ପୁରା। ଏବେ ଆକୁ ଆମେ ଭଲ ଭାବରେ ଚକଟି ନେବା। ଚକଟିବା ପାଇଁ ଆମକୁ କ୍ଷୀର ଆବଶ୍ୟକ। ତ କ୍ଷୀରକୁ ମୁଁ ହାଲକା ଭାବରେ ଗରମ କରି ନେଇଛି। ବେଶୀ ଥଣ୍ଡା କ୍ଷୀର ବି ଆମେ ପକାଇଲେ ଟିକେ ଗୁଳା ହେଇଯିବ। ସେଥିପାଇଁ ଆମେ ତାକୁ ହାଲକା ଭାବରେ ଗରମ କରି କ୍ଷୀରକୁ ପକାଇ ନେବା। ତ ଏଠି ମୁଁ 1 କପ୍ କ୍ଷୀର ନେଇଛି, କିନ୍ତୁ ଯେତିକି ଆପଣଙ୍କର କ୍ଷୀର ଚକଟି ପାଇଁ ଯାଉଛି ସେତିକି ହିଁ ନେବେ। ଅଳ୍ପ ଅଳ୍ପ କରି କ୍ଷୀରକୁ ପକାଇବେ ଆଉ ତା'ର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବେ। ଯେମିତି ଆମର ରୁଟି ବନାଉଛେ, ତ ସେଇ ଟାଇମ୍ରେ ଆମେ ଯେମିତି ଅଟାକୁ ଚକଡ଼ିଥାନ୍ତି, ସେମ୍ ପ୍ରୋସେସ୍ରେ ହିଁ ଆକୁ ଚକଡ଼ିବା। ଧୀରେ ଧୀରେ କ୍ଷୀରକୁ ପକାଇ ପକାଇ ଚକଡ଼ିବା। ଆକୁ ଆମେ ପୁରା ନରମ କରିବାନି କି ପୁରା ଷ୍ଟ୍ରଙ୍ଗ ବି କରିବାନି। ଯେମିତି ପୁରା ହାତରେ ଆରାମସେ ଗୁଳା ହେଇପାରିବ, ସେଇ କ୍ୱାଣ୍ଟିଟିରେ ମ୍ୟାଚ୍ କରିନେବା। ତ ଏଠି ମୁଁ ଦେଖନ୍ତୁ କେମିତି ଆକୁ ଚକଡ଼ିକି ଆପଣଙ୍କୁ ଦେଖାଉଛି। ଏଠି ଦେଖିପାରୁଥିବେ, do ଆମର ବନି ରେଡ଼ି ହେଇଗଲା। ୟାକୁ ମୁଁ ନରମ ବେଶୀ କରିନି କି ବେଶୀ ବି ଷ୍ଟ୍ରଙ୍ଗ କରିନି, ମିଡ଼ିୟମରେ ହିଁ ରଖିଛି। ଆକୁ ଏବେ ଆମେ ଚକଟା ସରିବା ପରେ ଅଳ୍ପ ଟିକେ ଘିଅ ଲଗେଇକି ତାକୁ କଭର୍ କରିକି 15ରୁ 20 ମିନିଟ୍ ଯାଏଁ ରଖିନେବା। ତ ଏଠି ମୁଁ ସେଇ ଘିଅକୁ ହିଁ ହାତରେ ଟିକେ ଲଗେଇ ନେଇ, ତାର ଚାରିପଟେ ଲଗେଇ ନେଇ ତାକୁ କଭର୍ କରିକି ରଖି ନେଉଛି, ଯାହାଫଳରେ କି ଇଏ ଶୁଖିବନି କି ଟାଣ ବି ହେବନି। ଏଠି 15 ମିନିଟ୍ ତ ହେଇଗଲାଣି, ଆଉ ସେଇ ଡୋକୁ ମୁଁ ପୁଣି 5 ମିନିଟ୍ ପାଇଁ ଚକଡ଼ି ନେବି, ଯାହାଫଳରେ ଆମର ଗୋଲାପ ଜାମୁନଟା ସ୍ମୁଥ୍ ହେବ ଆଉ ଜୁସିଲା ବି ହେବ। ଆପଣ ଯେତେ ତାକୁ ଭଲ ଭାବରେ ଚକଡ଼ି ପାରିବେ, ଯେତେ ତାକୁ ହାଲକା କରିପାରିବେ ଡୋଟାକୁ, ସେତେ ଭଲ ଆମର ଗୋଲାପ ଜାମୁନ ବନିବ। ତ ମୁଁ ପୁଣି ୟାକୁ 5 ମିନିଟ୍ ପାଇଁ ଭଲ ଭାବରେ ଚକଡ଼ି ନେଉଛି। Do ତ ରେଡ଼ି ହେଇଗଲା। ଏଥର ଆମେ ଗୋଲାପ ଜାମୁନ ବନେଇବା ଷ୍ଟାର୍ଟ କରିବା। ତ ମୁଁ ଏଠି ରାଉଣ୍ଡ ସେପ୍ର ଗୋଲାପ ଜାମୁନ ବନାଉଛି। ଆପଣ ଚାହିଁଲେ ଲମ୍ବା ଲମ୍ବା ବି ବନେଇ ପାରିବେ। ଯେଉଁ ଟାଇପ୍ର ଆପଣମାନଙ୍କୁ ଗୋଲାପ ଜାମୁନ ପସନ୍ଦ, ତ ସେଇ ଟାଇପ୍ର ହିଁ ବନେଇ ପାରିବେ। ଏଠି ଦେଖନ୍ତୁ, ମୋର ଗୋଲାପ ଜାମୁନ ଗୋଟେ ସେପ୍ ବନି ରେଡ଼ି ହେଇଗଲା। ତ ଏଇପରି ଭାବରେ ମୁଁ ବାକି ସବୁ ଗୋଲାପ ଜାମୁନକୁ ବନେଇ ନେଉଛି। ସବୁ ଗୋଲାପ ଜାମୁନକୁ ତ ମୁଁ ଗଢ଼ି ନେଲିଣି। ଏବେ ୟାକୁ ଆମେ ଛାଣି ନେବା। ତେଲକୁ ମୁଁ ଏଠି ହାଲକା ଗରମ କରି ନେଇଥିଲି। ତେଲକୁ ଆମେ ବେଶୀ ଗରମ କରିବାନି। ତାପରେ ଆମେ ସବୁତକ ଗୋଲାପ ଜାମୁନକୁ ହାଲକା ଭାବରେ ପକାଇ ନେବା। ତ ଏଠି ମୁଁ ପ୍ରଥମେ ଯେତିକି ଗଢ଼ିଥିଲି, ସେସବୁ ଗୋଲାପ ଜାମୁନକୁ ଏଠି ମୁଁ ପକାଇ ନେଉଛି। ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଆମେ ଫ୍ରାଏ କରିବା। ଏଠି ମୁଁ ସବୁତକ ଯେତିକି କରିଥିଲି ନା ଗୁଳା ପ୍ରଥମେ, ସେସବୁକୁ ପକାଇ ନେଉଛି।
ଗୋଟେ ସାଇଡ଼୍ ତାର ଦେଖିପାରୁଥିବେ ହାଲକା ହାଲକା ବ୍ରାଉନ୍ ହେଇ ଆସିଲାଣି। ଆକୁ ଆମେ ପଲଟେଇକି ଅଦର ସାଇଡ଼୍ଟା ବି ଫ୍ରାଏ କରିନେବା। ଦୁଇ ପଟ ସାଇଡ଼୍କୁ ଆମେ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍, ପୁରା ରେଡ଼ିସ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଏହିପରି ଭାବରେ ହିଁ ଆମେ କାଲା ଜାମୁନ ବି ବନେଇ ପାରିବା। ଆମେ ଗୋଲାପ ଜାମୁନ ବନେଇବା ପାଇଁ ତାକୁ ଗୋଲ୍ଡେନ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ଯଦି ଆପଣ କାଲା ଜାମୁନ ବନେଇବାକୁ ଚାହୁଁଛନ୍ତି, ଦେନ୍ ତାକୁ ଟିକେ ଡିପ୍ ଫ୍ରାଏ କରି ନେବା, ଯାହାଫଳରେ କି ସେ ଟିକେ ପୋଡ଼ିଯିବ। ଦେନ୍ ସେଇଟା ଆମର ବନିଯିବ କାଲା ଜାମୁନ। ସେମ୍ ପ୍ରୋସେସ୍ରେ ହିଁ ବନେଇବେ। ଗୋଲାପ ଜାମୁନ ପାଇଁ ରେଡ଼ିସ୍ ପର୍ଯ୍ୟନ୍ତ ଫ୍ରାଏ କରିବେ, କାଲା ଜାମୁନ ପାଇଁ ଟିକେ ବ୍ଲାକିସ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବେ। ତ ଏଠି ଦେଖିପାରୁଥିବେ, ଗୋଲାପ ଜାମୁନ ସବୁ ଫ୍ରାଏ ହେଇ ହେଲାଣି। ଆଉ ଗୋଟେ ଏଠି ଛୋଟ ଗୋଟେ ଫ୍ରାଏ କ୍ରାକ୍ ହେଇଯାଇଛି। ଯଦି ଆମର ଡୋଟା ଭଲ ଭାବରେ ପରଫେକ୍ଟଲି ବନି ନଥିବ ନା, ସେ ଟିକେ ଟିକେ ଏମିତି ଫାଟିଯିବ। ତ ଏଠି ଦେଖନ୍ତୁ, ଗୋଟେ ସାଇଡ଼୍ ତ ଭାଜି ହେଇଯାଇଥିଲା, ମୁଁ ଆରପଟ ସାଇଡ଼୍କୁ ବି ଭଲ ଭାବେ ଭାଜି ନେଉଛି। ଆକୁ ଫ୍ରାଏ କରିବା ପାଇଁ 7ରୁ 8 ମିନିଟ୍ ଲାଗିବ। ଗ୍ୟାସ୍କୁ ପୁରା ସ୍ଲୋ ଫ୍ଲେମ୍ରେ ହିଁ ଫ୍ରାଏ କରିବେ, ନହେଲେ ଆମର ଉପରଟା ତ ଭାଜି ହେଇଯିବ ଆଉ ଭିତରଟା ପୁରା କଞ୍ଚା ହେଇ ରହିଯିବ। ଏଠି ଦେଖନ୍ତୁ, ଅଲମୋଷ୍ଟ ଫ୍ରାଏ ହେଇ ଆସିଲାଣି। ଆଉ ଗୋଟେ ସେକେଣ୍ଡ, 2 ସେକେଣ୍ଡ ହିଁ ଲାଗିବ, ବେଶୀ ନୁହଁ। ଏଠି ଦେଖନ୍ତୁ, ବନି ରେଡ଼ି ହେଇଗଲା ଆମର ଗୋଲାପ ଜାମୁନ। ଏବେ ମୁଁ ଆକୁ ଶିରାରେ ପକାଇ ନେବି। ଶିରାରେ ପକାଇବା ସମୟରେ ମନେ ରଖିଥିବେ, ଶିରା ଆମର ଗରମ ଥିବା ଆବଶ୍ୟକ। ଯଦି ଚିନି ଶିରା ଥଣ୍ଡା ହେଇଯାଇଥାଏ, ଦେନ୍ ତାକୁ ପୁଣି ଥରେ ଗରମ କରିନେବେ। ଗରମ ହେଇସାରିବା ପରେ ହିଁ ଗୋଲାପ ଜାମୁନକୁ ଶିରାରେ ପକାଇବେ। ଥଣ୍ଡାରେ ପକାଇବା ଦ୍ୱାରା ଶିରାରେ ଆମର ଗୋଲାପ ଜାମୁନଟି ଭେଦି ନଥାଏ। ସେମ୍ ପ୍ରୋସେସ୍ରେ ବାକି ସବୁ ଗୋଲାପ ଜାମୁନ ଯେଉଁ ମୁଁ ଗଢ଼ିକି ରଖିଥିଲି, ତାକୁ ବି ଫ୍ରାଏ କରି ନେଉଛି। ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା ପରେ ମୁଁ ତାକୁ ଚିନି ଶିରାରେ ପକାଇ ନେବି। ସବୁତକ ଗୋଲାପ ଜାମୁନ ତ ଆମର ବନି ରେଡ଼ି ହେଇଗଲା। ଆଉ ଦେଖନ୍ତୁ, ମୁଁ ଏଠି ସବୁତକ ଗୋଲାପ ଜାମୁନକୁ ଶିରାରେ ଭିଜେଇ ନେଲି। ତ ତାକୁ ମୁଁ ଗୋଟେ ଚାମଚ ସାହାଯ୍ୟରେ ଭଲ ଭାବରେ ଶିରା ଭିତରେ ଡିପ୍ କରିନେବି। ଆଉ ପ୍ରଥମେ ଆମେ ଯେଉଁ ଗୋଲାପ ଜାମୁନଟାକୁ ଶିରାରେ ପକାଇଥିଲେ, ତାକୁ ଉପରକୁ କରିନେବା, ଆଉ ସେକେଣ୍ଡ ଟାଇମ୍ ଯେଉଁଟା ଆମେ ପକାଇଲେ, ତାକୁ ତଳକୁ କରିନେବା। ଆଉ ଚିନି ଶିରା ଟିକେ ଅଧିକା ଥିବା ଦ୍ୱାରା ଆମର ଶିରାଟା ଗୋଲାପ ଜାମୁନ ଭିତରେ ଭେଦି ପାରିବ। ତ ଏଠି ଦେଖନ୍ତୁ, ରେଡ଼ି ହେଇଗଲା। ଆକୁ ଆମେ କଭର୍ କରି ଗୋଟେ ରାତି ରଖିନେବା। ଏଇଟା ମୁଁ ନେକ୍ସଟ ଡେର ସକାଳୁ ସୁଟିଂ କରିଛି। ତ ଏଠି ଦେଖିପାରୁଥିବେ, ଗୋଲାପ ଜାମୁନ ଆମର କେତେ ସ୍ମୁଥ୍ ହେଇଯାଇଛି ନା, ଆଉ ପୁରା ଶିରା ଭିତରେ ମଧ୍ୟ ଭିଜି ଯାଇଛି। ଏଠି ମୁଁ ଗୋଟେ ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ କେତେ ସ୍ମୁଥଲି ସେ ପ୍ରେସ୍ ହେଇଯାଉଛି। ତ ଏଇଟାକୁ ଦେଖିଲେ କେହି ବି କହିପାରିବେନି ଯେ ଅଟାରେ ବନେଇଛି। ଆପଣମାନେ ଦେଖିଲେ ନା, ବହୁତ ହି କମ୍ ଟାଇମ୍ରେ ଆଉ ବହୁତ ହି ସହଜରେ ଆମେ ଗୋଟେ ସୁନ୍ଦର ମିଠାଟି ବନେଇ ପାରିଲେ। ଯେଉଁଟାକୁ ଆମେ ମାର୍କେଟରେ କିଣିକି ଖାଉଥିଲେ, ତାକୁ ଆମେ ଆଜି ଘରେ ବନେଇ ପାରିଲେ, ଆଉ ବହୁତ ହି କମ୍ ଟାଇମ୍ରେ ବି ବନିଗଲା, ଆଉ ବହୁତ ହି କମ୍ ଜିନିଷ, ଯେଉଁଟାକି ଆମ କିଚେନରେ ସବୁବେଳେ ଆଭେଲେବଲ୍ ଥାଏ। ଆପଣମାନେ ବି ଏଇ ରେସିପିଟି ଘରେ ବନାନ୍ତୁ ଆଉ କେମିତି ଟେଷ୍ଟ ଲାଗୁଛି ମୋତେ କମେଣ୍ଟ କରି ଜଣାନ୍ତୁ। ଆଜିର ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଚ୍ୟାନେଲକୁ ଲାଇକ୍ କରିନେବେ, ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ସେୟାର କରିନେବେ। ଚ୍ୟାନେଲକୁ ଯଦି ନୂଆ କରି ପ୍ରଥମ କରି ଦେଖୁଥାନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ବଟନକୁ ବି ପ୍ରେସ୍ କରିନେବେ, ଯାହାଫଳରେ ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣ ତାର ତୁରନ୍ତ ନୋଟିଫିକେସନ୍ ପାଇପାରିବେ। ରହୁଛି, ପୁଣି ଦେଖା ହେବି କିଛି ନୂଆ ରେସିପି ନେଇ, କିଛି ନୂଆ ଇଣ୍ଟରେଷ୍ଟିଂ ଜିନିଷ ସହିତ। Bye, thanks for watching.